କୃଷକମାନଙ୍କ ପାଇଁ ଆସିଲା ଖୁସି ଖବର। ପ୍ରଧାନମନ୍ତ୍ରୀ ଫସଲବୀମା ଯୋଜନା ପାଇଁ ବଢ଼ିଲା ଆବେଦନର ତାରିଖ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କୃଷକମାନଙ୍କୁ 14ତମ କିସ୍ତି ଟଙ୍କା ପ୍ରଦାନ କରାଯାଇଛି। ତେବେ ଏହା ମଧ୍ୟରେ କୃଷକମାନଙ୍କ ପାଇଁ ଆଉ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତେବେ ପ୍ରଧାନମନ୍ତ୍ରୀ ଫସଲବୀମା ଯୋଜନାର ଆବେଦନ ସୀମା ପାଇଁ ସମୟ ସୀମା ବୃଦ୍ଧି କରାଯାଇଛି ଏବଂ ଏନେଇ ମଧ୍ୟ ଘୋଷଣା କରାଯାଇଛି। ତେବେ 2023 ଖରିଫ ଫସଲ ପାଇଁ ଅବଧି ବଢ଼ାଇଛନ୍ତି କେନ୍ଦ୍ର ସରକାର। ଏହାର ପ୍ରଥମ କଟ୍ ଅଫ୍ ଡେଟ୍ ଥିଲା ଜୁଲାଇ 31 ତାରିଖ ରହିଥିଲା। ତେବେ ଏହା ପରିବର୍ତ୍ତନ ହୋଇ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଇଛନ୍ତି କେନ୍ଦ୍ର ସରକାର। ଏହା ବ୍ୟତୀତ ବିଶେଷ କରି ଓଡ଼ିଶାର ଚାଷୀମାନଙ୍କ ପାଇଁ ଅବଧି ବୃଦ୍ଧି ହୋଇଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଜାରି କରାଯାଇଛି। ଏହି ସମୟ ସୀମା ବୃଦ୍ଧି କରିବା ପାଇଁ କେନ୍ଦ୍ରକୁ ରାଜ୍ୟ ସରକାର ଚିଠି ଲେଖିଥିଲେ। ରାଜ୍ୟ ସରକାରଙ୍କର ଅନୁରୋଧ କ୍ରମେ କେନ୍ଦ୍ର ସରକାର ବର୍ତ୍ତମାନ ଏହି ସମୟ ସୀମାକୁ ବୃଦ୍ଧି କରିଛନ୍ତି। ତେବେ ୟା ମଧ୍ୟରେ ଓଡ଼ିଶାର କୃଷକମାନଙ୍କ ପାଇଁ ଏକ ଆସୁଛି ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ ଫସଲବୀମା ଯୋଜନା ଯାହା ଆବେଦନ ତାରିଖ ଜୁଲାଇ 31 ଶେଷ ଥିଲା, ତେବେ ଏହାକୁ ବୃଦ୍ଧି କରାଯାଇଛି। ଆଉ 5 ଦିନ ବୃଦ୍ଧି କରି ଏହାକୁ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଇଛନ୍ତି କେନ୍ଦ୍ର ସରକାର। ଏହା ବ୍ୟତୀତ ବିଶେଷ କରି ଓଡ଼ିଶା ଚାଷୀମାନଙ୍କ ପାଇଁ ଅବଧି ବୃଦ୍ଧି ହୋଇଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଜାରି କରାଯାଇଛି। ଏହି ସମୟ ସୀମା ବୃଦ୍ଧି କରିବା ପାଇଁ କେନ୍ଦ୍ରକୁ ରାଜ୍ୟ ସରକାର ଚିଠି ଲେଖିଥିଲେ ଏବଂ ରାଜ୍ୟ ସରକାରଙ୍କର ଅନୁରୋଧ କ୍ରମେ କେନ୍ଦ୍ର ସରକାର ବର୍ତ୍ତମାନ ଏହି ସମୟ ସୀମାକୁ ବୃଦ୍ଧି କରିଛନ୍ତି। 2023 ଖରିଫ ଫସଲ ପାଇଁ ଅବଧି ବଢ଼ାଇଛନ୍ତି କେନ୍ଦ୍ର ସରକାର। 2023 ଖରିଫ ଫସଲ ପାଇଁ ପିଏମ୍ କିଷାନର ଯାହା ଫସଲବୀମା ଯୋଜନା ରହିଛି, ତେବେ ତାର ଅବଧି ଜୁଲାଇ 31 ତାରିଖ ଯାଏଁ ରହିଥିଲା ଏବଂ ରାଜ୍ୟ ସରକାରଙ୍କର ଅନୁରୋଧ କ୍ରମେ କେନ୍ଦ୍ର ସରକାର ତାହାକୁ ଆଉ 5 ଦିନ ବୃଦ୍ଧି କରିଛନ୍ତି ଏବଂ ଏହାର ଶେଷ ତାରିଖ ହେଉଛି ଅଗଷ୍ଟ 5 ତାରିଖ। ତେବେ ଯେଉଁମାନେ ଆବେଦନ କରିନାହାନ୍ତି କିମ୍ବା କୌଣସି କାରଣବଶତଃ ସେମାନେ ରହିଯାଇଛନ୍ତି, ତେବେ ଆଉ 5 ଦିନ ସମୟ ଦିଆଯାଇଛି। ତେବେ ଅଗଷ୍ଟ 5 ତାରିଖ ହେଉଛି ଶେଷ ତାରିଖ। ଆପଣମାନେ ନିଶ୍ଚୟ ଭାବରେ ଯାଇ ଅନଲାଇନ୍ ସେବା ଏବଂ ମୋ ସେବା କେନ୍ଦ୍ରରେ କିମ୍ବା ସିଏସ୍ସି ସେଣ୍ଟରରେ ଯାଇ ଫସଲବୀମା ଯୋଜନା ଆବେଦନ କରିପାରିବେ ଏବଂ ଏହାର ଲାଭ ଉଠାଇ ପାରିବେ। Bureau report, Odisha 24 news.